ଗତ 8 ତାରିଖ ଦିନ ସାଙ୍ଗମାନଙ୍କ ସହ ବୁଲିବାକୁ ଆସି ନିଖୋଜ ହୋଇଯାଇଥିଲେ ଓମ ପ୍ରକାଶ ରଥ। ଖୋର୍ଦ୍ଧା ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନର 2 ଜଣ ଛାତ୍ର ଏବଂ ଜଣେ ଛାତ୍ରୀଙ୍କ ସହିତ ସେମାନେ ଭୁବନେଶ୍ୱରରୁ ଏକ କାଫେ ବୁକ୍ କରି ଏଠାରେ ବୁଲିବାକୁ ଆସିଥିଲେ ଏବଂ ତାକୁ ଖୋର୍ଦ୍ଧାରୁ ପିକଅପ୍ କରିଥିଲେ ଓମ ପ୍ରସାଦ। ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଇଏ ହେଉଛି ଖୋର୍ଦ୍ଧା ତାପଙ୍ଗ ମୁଣ୍ଡିଆର ବଡ଼ ସାଉଁଳି, ଯେଉଁଟାକି ବର୍ତ୍ତମାନ ପଥର ଖଣି ପଥର କାଟିବା ପରେ ଇଏ ଏକ ବିସ୍ତୀର୍ଣ୍ଣ ଏକ ବିରାଟ ବଡ଼ ଗାତ ସୃଷ୍ଟି ହୋଇଛି ଏବଂ ଯେଉଁଠାରେ ଅକାତ ଅକାତ ପାଣି ଜମି ରହିଛି। ପ୍ରାୟ ଯାହା ଥିଲା ସୂଚନା ଥିଲା, ତାଜା ସୂଚନା ଥିଲା, ଯେଉଁମାନେ ରେସ୍କ୍ୟୁ ଟିମ୍ ଥିଲେ, ଯେଉଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ, ନାଭାଲ ଟିମ୍, ତା ସହିତ ଯେଉଁ ଏନ୍ଆଇଟିର ଟିମ୍ ଥିଲେ, ସେମାନଙ୍କର ଯେଉଁ ସର୍ଚ୍ଚ ଅପରେସନ୍ ସମୟରେ ଯାହା ସୂଚନା ମିଳିଥିଲା ଯେ 300 ଫୁଟର ଏଥିରେ ପାଣି ରହିଛି। ଯେଉଁ ଯେତେବେଳେ ସେମାନେ ରିଲ୍ସ, ମାନେ ଏଠାରେ କୁହାଯାଉଥିଲା ଯେ ସେମାନେ ଏଠାରେ ସେଲ୍ଫି ଏବଂ ରିଲ୍ସ କରୁଥିଲେ ଏବଂ ରିଲ୍ସ କରୁଥିବା ସମୟରେ ହିଁ ଜଣେ ଯୁବକ ବୁଡ଼ି ଯାଉଥିଲେ, ତାଙ୍କ ସାଥୀ ଜଣେ ବୁଡ଼ି ଯାଉଥିଲେ ଏବଂ ତାକୁ ଉଦ୍ଧାର କରିବାକୁ ଯାଇ ସେ ଇଏ ନିଜେ ବୁଡ଼ିଗଲେ। ଗତ 8 ତାରିଖର ଘଟଣା ଥିଲା। ତାର ପରବର୍ତ୍ତୀ ସମୟରେ ପ୍ରଥମେ ଯେତେବେଳେ ଆସିଥିଲା ଖୋର୍ଦ୍ଧାର ଅଗ୍ନିଶମ ବାହିନୀ ଆସିଥିଲା। ଅଗ୍ନିଶମ ବାହିନୀ ସହିତ ଢେଙ୍କାନାଳର ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି, ସେ ଓଡ୍ରାଫ୍ ଟିମ୍ର ସେମାନେ ମଧ୍ୟ ଆସିଥିଲେ। ତା ପରେ ପରେ ଖବର ପାଇ ପହଞ୍ଚିଥିଲେ ଏବଂ ଯେଉଁ ଭାରତୀୟ ନୌସେନାର ଏକ ଟିମ୍, 7 ଜଣିଆ ଟିମ୍ ମଧ୍ୟ ଆସି ପହଞ୍ଚିଲେ। ଖବର ପାଇବା ପରେ ଯେତେ ଥର କିନ୍ତୁ ୟାର ସ୍ତରରେ ଅଧିକରୁ ଅଧିକ ଗାତ ଥିବା ଏବଂ 10 ଫୁଟ ତଳେ, 10ରୁ 20 ଫୁଟ ତଳେ ଶିଉଳି ରହିବା, ପଙ୍କ ରହିବା ଏବଂ ଚାରିଆଡ଼େ ବଡ଼ ବଡ଼ ଗାତ ଥିବା ଯୋଗୁଁ ଯାହାକି ରେସ୍କ୍ୟୁ କରିବାରେ ସେମାନଙ୍କୁ ଇଏ ହେଇଥିଲା। ପରବର୍ତ୍ତୀ ସମୟରେ ଏନ୍ଡିଆର୍ଏଫ୍ର ଟିମ୍, ଏକ କଟକ ମୁଣ୍ଡୁଲର ଏନ୍ଡିଆର୍ଏଫ୍ ଟିମ୍, ଯେଉଁଟାକି 40 ଜଣିଆ ଟିମ୍ ଥିଲେ, ସିଏ ଆସି ପହଞ୍ଚିଥିଲା ଏବଂ ତା ସହିତ ଖବର ପାଇକରି ରାଉରକେଲା ଏନ୍ଆଇଟିର ଗୋଟେ ରୋବୋ, ଯେଉଁମାନେ ଡେଭଲପ୍ କରିଥିଲେ କେବଳ ଏନ୍ଡିଆର୍ଏଫ୍ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବ୍ୟବହାର କରିବା ପାଇଁ କରିଥିଲେ, ସେ ରୋବୋ ମଧ୍ୟ ଆସିଥିଲା, ଯିଏକି 100 ଫୁଟରୁ 150 ଫୁଟ ପର୍ଯ୍ୟନ୍ତ ଯାଇଥିଲା। ଏନ୍ଡିଆର୍ଏଫ୍ର 3 ଜଣ ବୁଡ଼ାଳି ମଧ୍ୟ ରହିଥିଲେ, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେ ଏକ୍ସପର୍ଟ ମାନେ ମଧ୍ୟ 100 ଫୁଟ ପର୍ଯ୍ୟନ୍ତ ଭିତରକୁ ଯାଇଥିଲେ ଏବଂ ତାର ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଗୋଟେ ପଟେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ଟିମ୍, ନାଭାଲ ଟିମ୍ ଏବଂ ଏନ୍ଆଇଟି ଘନ ଘନ ସର୍ଚ୍ଚ ଅପରେସନ୍ ମଧ୍ୟ ଜାରି ରହିଥିଲା। 4 ଦିନ ରହିଥିଲା। ଆଜି ହେଉଛି ପଞ୍ଚମ ଦିନ। ଏହି ପଞ୍ଚମ ଦିନର ପୁନଃ ଭାବରେ ସକାଳ ସମୟରେ ସେଇ ଓଡ୍ରାଫ୍ ଟିମ୍ ଏବଂ ତା ସହିତ ଏନ୍ଡିଆର୍ଏଫ୍ ଏବଂ ନାଭାଲ ଟିମ୍ ମଧ୍ୟ ରହିଥିଲେ। ସେମାନେ ସର୍ଚ୍ଚ ଅପରେସନ୍ କରୁଥିଲେ। ଠିକ୍ ଏହି ସମୟରେ ଯେଉଁ ସ୍ଥାନରୁ ସେମାନେ ଯାହା କୁହାଯାଉଥିଲା ଯେ ଯେଉଁ ଜାଗାରେ ସେମାନେ ବୁଡ଼ିଥିଲେ, ତାର 45 ଏଙ୍ଗଲରୁ 15 ମିଟର ଦୂରରେ ହିଁ ହଠାତ୍ ତାର ଭାସିବା ଶବ ଭାସିଦେଲା ଏବଂ ଭାସିବା କ୍ଷଣି ତାକୁ ଉଦ୍ଧାର କରିକି ଆଣିଥିଲେ, ଯାହା ସମସ୍ତଙ୍କର ତା ସହିତ ରହିଛି। ଯେଉଁ ଏ ସମ୍ପର୍କରେ ଆମେ ଯେତେବେଳେ ସମସ୍ତଙ୍କର ବାଇଟ୍ ନେଉଥିଲୁ, ଏନ୍ଡିଆର୍ଏଫ୍ର କମାଣ୍ଡର ଯିଏ ଥିଲେ, ପି କେ ଯାଦବ ଥିଲେ, ତାଙ୍କୁ ଆମେ ପଚାରୁଥିଲୁ ଯେ 40 ଜଣିଆ ଟିମ୍ ଭିତରେ ସମସ୍ତ ହେଉଛନ୍ତି ଏକ୍ସପର୍ଟ ଟିମ୍। ଏହି ଏକ୍ସପର୍ଟ ଟିମ୍ ସମସ୍ତ ଡିଜାଷ୍ଟରକୁ ମଧ୍ୟ ସେମାନେ ମ୍ୟାନେଜ୍ କରନ୍ତି। ଯାହା ସହିତ ନାଭାଲର ମଧ୍ୟ ଯେଉଁ ଟିମ୍ ଥିଲେ, ସେମାନେ ମଧ୍ୟ ଏକ୍ସପର୍ଟ ଥିଲେ ଏବଂ ଏନ୍ଆଇଟିର ରୋବୋ ଯାହା କୁହାଯାଉଛି, ସେ ରୋବୋ ମଧ୍ୟ ତାଙ୍କୁ ସର୍ଚ୍ଚ ଅପରେସନରେ କରିଥିଲା। ତେବେ ସମସ୍ତଙ୍କର ମିଳିତ ଭେଞ୍ଚର ଯଦି କୁହାଯିବ, ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଏହି ଅପରେସନ୍ ଯେଉଁ ଥିଲା, ଅପରେସନ୍ ତାପଙ୍ଗ, ସେ ତାପଙ୍ଗ ଆଜି ସଫଳ ହେଇଛି ଏବଂ 5 ଦିନ ପରେ ଓମର ଶବ ମଧ୍ୟ ଉଦ୍ଧାର ହେଇଛି। ଆପଣ ଯଦି ତା ସ୍ତରରେ ଦେଖିବେ, ଲୋକ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଗହଳି ହେଇକି ରହିଛନ୍ତି। ଗୋଟେ ସ୍ତରରେ ଲୋକଙ୍କ ମଧ୍ୟରେ ମଧ୍ୟ 5 ଦିନ ଯେ ରହିଥିଲା ଯେ ଯୁବକ କେଉଁଠି ଥିଲେ, କେଉଁ ଜାଗାରେ ବୁଡ଼ି ଯାଇଥିଲେ, ସମସ୍ତଙ୍କର ଆଶା ଥିଲା ଯେ କୌଣସି ଏକ ପଥର କଡ଼ରେ, ଯେହେତୁ ଅଧିକ ଗଭୀରତା ରହିଛି, ସେ ଗଭୀରତାର ପଥରର କୋରଡ଼ ଭିତରେ ସେ ପଶି ଯାଇଥିଲେ ବୋଲି ଶୁଣିବାକୁ ମିଳୁଥିଲା ଏବଂ ସେଇ ଭିତରେ କୁଆଡ଼େ ପଶି ଯାଇଥିଲେ ବୋଲି ସମସ୍ତଙ୍କର ରହିଥିଲା। 4 ଦିନ ଧରି ସମସ୍ତଙ୍କର ଉତ୍କଣ୍ଠା ରହିଥିଲା। ଆଜି ପଞ୍ଚମ ଦିନରେ ଯେତେବେଳେ ଶବ ମିଳିଛି, ତ ଶବକୁ ଦେଖିବା ପାଇଁ ପୁରା ସମ୍ପୂର୍ଣ୍ଣ ଡେଡ୍ ବଡି ପୁରା ଫୁଲି ଯାଇଛି। ତାର ଗୋଟେ ପଟ ଦେଖିବେ, ତାର ପରିବାର ଲୋକ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ମନରେ ଏକ କୋହର ବାତାବରଣ ରହିଛି, ମାନସିକ ଅଶାନ୍ତିରେ ସେମାନେ ଅଛନ୍ତି, ଯାହାଙ୍କ ପାଇଁ ବୋଲି ସେ ତାଙ୍କର ଭଉଣୀ ମଧ୍ୟ ଅଛନ୍ତି, ତାଙ୍କର ମା ଅଛନ୍ତି ଏବଂ ତାଙ୍କର ସପରିବାର ମଧ୍ୟ ଅଛନ୍ତି, ଯେଉଁମାନଙ୍କର କୋହ ଶୁଖୁନି। କାରଣ ଗୋଟିଏ ମାତ୍ର ପୁଅ ଥିଲା ଓମ୍ ଏବଂ ତାକୁ ବଢ଼େଇ କରିବା ପାଇଁ ଏକ ଭଲ ସ୍ୱପ୍ନ ମଧ୍ୟ ଦେଖିଥିଲେ ଏବଂ ଯଦି ଯେତେବେଳେ ସେ ଚାଲିଗଲା ପରେ ତାଙ୍କ ପରିବାରରେ ମଧ୍ୟ ଏକ କୋହ ରହିଛି। ଖୋର୍ଦ୍ଧା ପାଣିଗ୍ରାହୀଙ୍କ ରିପୋର୍ଟ, ଲାଇଭ୍।